ବିମାନ ବନ୍ଦର ବାହାରେ ସନ୍ଦିଗ୍ଧ ବ୍ୟାଗ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ବିମାନ ବନ୍ଦରରୁ ଆସୁଛି। ଲଗେଜ ଟ୍ରଲିରେ ବ୍ୟାଗ ରହିଥିବାର ଖବର ଆସୁଛି। ଭୁବନେଶ୍ୱର ବିମାନ ବନ୍ଦରର ଇଏ ବଡ଼ ଅପଡେଟ୍। ବ୍ୟାଗକୁ ଯାଞ୍ଚ କରୁଛି ଡଗ୍ ଏବଂ ବମ୍ ସ୍କ୍ୱାଡ୍। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଟିଭି ପରଦାରେ। ଯାଞ୍ଚ ପରେ ସନ୍ଦିଗ୍ଧ ବ୍ୟାଗକୁ ଜବତ କରିଛନ୍ତି ସୁରକ୍ଷାକର୍ମୀ। ସୁରକ୍ଷା ବଢ଼ାଇ ଦିଆଯାଇଥିଲା ବିମାନ ବନ୍ଦର ବାହାରେ ଏବଂ ଭିତରେ, କିନ୍ତୁ ଏବେ ସନ୍ଦିଗ୍ଧ ବ୍ୟାଗ ଠାବ ହୋଇଛି। ଇଏ ବଡ଼ ତଥ୍ୟ। ଯେତେବେଳେ ଲଗେଜ ଟ୍ରଲିରେ ଥିବା ଇଏ ବ୍ୟାଗ ଦେଖାଯାଇଥିଲା, ଏହାକୁ ନେଇ ସନ୍ଦେହ ପ୍ରକାଶ କରାଯିବା ପରେ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍କୁ ଆଣି ବ୍ୟାଗକୁ ଯାଞ୍ଚ କରାଯାଉଛି। ବ୍ୟାଗ ଏଠି କିଏ ରଖିଲା, କାହାର ଇଏ ବ୍ୟାଗ, କେମିତି ବିମାନ ବନ୍ଦରର ଲଗେଜ ଟ୍ରଲି ପର୍ଯ୍ୟନ୍ତ ଇଏ ବ୍ୟାଗ ଆସିଲା, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି, ତାକୁ ନେଇ ତମାମ ପ୍ରଶ୍ନ ଉଠୁଛି। ସୁରକ୍ଷାକର୍ମୀ ଯାଞ୍ଚ କରୁଛନ୍ତି, ଡଗ୍ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି। ୟାରି ଭିତରେ କିନ୍ତୁ ସମସ୍ତ ଯାତ୍ରୀମାନଙ୍କୁ ଫେରାଇ ଦିଆଯାଇଥିଲା। କୌଣସି ବି ଯାତ୍ରୀଙ୍କୁ ବିମାନ ବନ୍ଦର ଭିତରକୁ ଏଣ୍ଟ୍ରି ନାହିଁ, ବନ୍ଦ କରାଯାଇଥିବା ବେଳେ ଡଗ୍ ସ୍କ୍ୱାଡ୍ ଆଉ ବମ୍ ସ୍କ୍ୱାଡ୍ ମଧ୍ୟ ଏବେ ଏ ଘଟଣା ଆସିବା ପରେ ପହଞ୍ଚିଛନ୍ତି ଏବଂ ଯାଞ୍ଚ କରାଯାଉଛି। ଯାଞ୍ଚ ପରେ ସନ୍ଦିଗ୍ଧ ବ୍ୟାଗ ଠାବ ହୋଇଛି ଭୁବନେଶ୍ୱର ବିମାନ ବନ୍ଦରର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାକିସ୍ତାନର ଆକ୍ରମଣ ଆଶଙ୍କାରେ ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ହାଇ ଆଲର୍ଟ ଜାରି ହୋଇଛି। ପୁରୀ ଶ୍ରୀମନ୍ଦିର କଥା କୁହାଯାଉ, ବାଲେଶ୍ୱର ଚାନ୍ଦବାଲି କଥା କୁହାଯାଉ ଏବଂ ଯଦି ଆପଣ ଦେଖନ୍ତୁ ପିଏକ୍ସି କଥା କୁହାଯାଉ, ଡିଆରଡିଓ କଥା କୁହାଯାଉ, ସେଠି ଆଲର୍ଟ ଜାରି ହୋଇଛି। ଦିନ 2ଟାରେ ବୈଠକ। ଏହାରି ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଆଲର୍ଟ ଜାରି ହୋଇଥିଲା। ଆଉ ସେଇ ବିମାନ ବନ୍ଦରରୁ ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଯେ ସନ୍ଦିଗ୍ଧ ବ୍ୟାଗ ଠାବ ହୋଇଛି। ଲଗେଜ ଟ୍ରଲିରେ ଇଏ ବ୍ୟାଗ ରହିଥିବା ବେଳେ ଠାବ କରିଛନ୍ତି ସୁରକ୍ଷାକର୍ମୀ। ତେବେ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ଏହି ବ୍ୟାଗକୁ ଯାଞ୍ଚ କରୁଛନ୍ତି ବର୍ତ୍ତମାନ ସମୟରେ। ଯାଞ୍ଚ ପରେ ସନ୍ଦିଗ୍ଧ ବ୍ୟାଗ ଜବତ ହୋଇଥିବା ସୂଚନା ଆସୁଛି। ଇଏ ଭୁବନେଶ୍ୱରରୁ ବଡ଼ ଖବର। ଭୁବନେଶ୍ୱର ବିମାନ ବନ୍ଦର ବାହାରେ ସନ୍ଦିଗ୍ଧ ବ୍ୟାଗ, ସେ ଭିଜୁଆଲ ଖୁବ୍ ଶୀଘ୍ର ଆମେ ଆପଣଙ୍କ ଟିଭି ପରଦାକୁ ଆଣିବୁ। ତେବେ ପାକିସ୍ତାନ ଏବଂ ଭାରତ ଭିତରେ ଧୀରେ ଧୀରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେଉଥିବା ବେଳେ ବିମାନ ବନ୍ଦରକୁ ବନ୍ଦ କରାଯାଇଥିଲା। ପ୍ରଥମେ ଦୁଇଟି ଫ୍ଲାଇଟ୍ କ୍ୟାନସଲ କରାହେଇଥିଲା, ଉଡ଼ାଣ ରଦ୍ଦ କରାଯାଇଥିଲା ଏବଂ ତାପରେ ଗତକାଲି ରାତିରେ ସବୁ ବିମାନ ବନ୍ଦରକୁ ସିଲ୍ କରାଯାଇଥିଲା। ଆକ୍ରମଣର ଆଶଙ୍କା ପ୍ରକାଶ କରି ହାଇ ଆଲର୍ଟ ମୋଡ୍ରେ ରଖାଯାଇଥିଲା। ଏହାରି ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ଇଏ ବଡ଼ ଖବର ଆସୁଛି ଯେ ଲଗେଜ ଟ୍ରଲିରେ ଏକ ସନ୍ଦିଗ୍ଧ ବ୍ୟାଗକୁ ଠାବ କରିଛନ୍ତି ସୁରକ୍ଷାକର୍ମୀ ଏବଂ ଏ ସନ୍ଦିଗ୍ଧ ବ୍ୟାଗ କେଉଁଠୁ ଆସିଲା, ଏ ବ୍ୟାଗ କାହାର, କିଏ ଏବଂ କେତେବେଳେ ଏ ବ୍ୟାଗ ରଖିଲେ, ସେ ନେଇ କୌଣସି ପ୍ରକାର ତଥ୍ୟ ମିଳିପାରେ ନାହିଁ। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଏନେଇ କୌଣସି ସ୍ପଷ୍ଟ ତଥ୍ୟ ସୁରକ୍ଷା ବଳ ତରଫରୁ ସାମ୍ନାକୁ ଆସିବ। କିନ୍ତୁ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ତରଫରୁ ଇଏ ବ୍ୟାଗ୍ର ଯାଞ୍ଚ କରାଯାଉଛି। ଖୁବ୍ ଶୀଘ୍ର ଆମ ପ୍ରତିନିଧିଙ୍କ ସହିତ ଆମେ ଯୋଡ଼ି ହେବୁ ଏବଂ ତାଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବୁ ଯେ ଇଏ ବ୍ୟାଗ୍ କେଉଁଠୁ ଆସିଲା ଏବଂ କେତେବେଳେ ଏଭଳି ବ୍ୟାଗ୍ ଥୁଆ ହୋଇଥିବା ବା ରଖା ହୋଇଥିବାର ଦେଖିବାକୁ ପାଇଲେ ସୁରକ୍ଷାକର୍ମୀ। ଲଗେଜ ଟ୍ରଲିରେ ରଖାଯାଇଥିବା ଇଏ ବ୍ୟାଗ୍ ବିମାନ ବନ୍ଦର ବାହାରେ ରହିଥିଲା କି ନା ବିମାନ ବନ୍ଦରର ପ୍ରବେଶ ଦ୍ୱାର ନିକଟରେ ରହିଥିଲା, ଏନେଇ ମଧ୍ୟ ଯାଞ୍ଚ କରାଯାଉଛି କି ନାହିଁ, ସିସିଟିଭିକୁ ଯାଞ୍ଚ କରାଯାଉଛି କି ନାହିଁ, ସେ ସଂକ୍ରାନ୍ତୀୟ ପୁରା ତଥ୍ୟ ଆମ ପ୍ରତିନିଧିଙ୍କ ନିକଟରୁ ଆମେ ପାଇବୁ। କିନ୍ତୁ ବଡ଼ ତଥ୍ୟ ବା ବଡ଼ ସୂଚନା ଆପଣଙ୍କ ଟିଭି ପରଦାରେ। ଲଗେଜ ଟ୍ରଲିରେ ବ୍ୟାଗ, ଭୁବନେଶ୍ୱର ବିମାନ ବନ୍ଦର ବାହାରେ ଲଗେଜ ଟ୍ରଲିରେ ସନ୍ଦିଗ୍ଧ ବ୍ୟାଗ ମିଳିଛି। ସିସିଟିଭି ଆଧାରରେ ଯାଞ୍ଚ କରିବା ଆରମ୍ଭ କରାଯାଇଛି। ସିସିଟିଭି ଆଧାରରେ ଇଏ ବ୍ୟାଗକୁ ଡଗ୍ ଏବଂ ବମ୍ ସ୍କ୍ୱାଡ୍ ଜାରି ଗୋଟିଏ ପଟେ ଯାଞ୍ଚ କରୁଥିବା ବେଳେ ବ୍ୟାଗ କିଏ ରଖିଲା ସେ ନେଇ ସିସିଟିଭି ଯାଞ୍ଚ କରାଯାଉଛି।